ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତମ। ଆମେ ଆସନ୍ତୁ ସମସ୍ତେ ଜାଣିବା ଯେଉଁ ଅନୁବାଦ ଏବଂ ବାକ୍ୟ ଗଠନ ସମ୍ପର୍କରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଉପପଦକୁ ନେଇ ଆମେ କିପରି ବାକ୍ୟ ଗଠନ କରିପାରିବା ବା ସେଇ ଉପପଦ ଗୁଡ଼ିକ ମଧ୍ୟ ଯେତେବେଳେ କୌଣସି ଗୋଟେ ଅନୁବାଦରେ ଆସିବ କିପରି ଭାବେ ତାକୁ ଅନୁବାଦ କରିପାରିବା। ପ୍ରଥମ ଉପପଦଟିକୁ ଆମେ ଯଦି ନେବା, ଗୋଟେ ପଦ ହେଉଛି ଅଧିବସତି। ତାକୁ ଯଦି ଲଗେଇ ଗୋଟେ ବାକ୍ୟ ଗଠନ କରିବା, ନିଶ୍ଚିତ ଭାବେ କୃଷକ ଗ୍ରାମ ଅଧିବସତି ବାକ୍ୟ ଗଠନ କରିପାରିବା। ତ ଏଠି ତାର ଓଡ଼ିଆଟାକୁ ଯଦି ଅନୁବାଦ କରିବା, ଦେଖିବା ଯେ କୃଷକଟି ଗାଁରେ ବାସ କରୁଛି। ଗାଁରେ ହେଲେ ସ୍ଥାନାଧିକରଣ ସପ୍ତମୀ ହେବା କଥା, ଗ୍ରାମ୍ୟ ହେବା କଥା, କିନ୍ତୁ ଗ୍ରାମମ ହେଇଛି। କାହିଁକି ଗ୍ରାମମ ହେଇଛି ନା ବସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ଯଦି ଲାଗିଲା ତେବେ ନିଶ୍ଚିତ ଭାବେ ଗ୍ରାମମ ଅଧିବସତି ହେବ। ପରନ୍ତୁ ଯଦି କେବଳ ବସତି ହେଇଥାନ୍ତା ତାହେଲେ କୃଷକ ଗ୍ରାମେ ବସତି ହେଇଥାନ୍ତା। ତ ଏଠି ବସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଛି ବୋଲି ସେଥିପାଇଁ ଗ୍ରାମ ଅଧିବସତି ଅଛି। ତ ପରବର୍ତ୍ତୀ ପଦକୁ ଯଦି ଦେଖିବା, ସେଟା ହେଉଛି ପ୍ରତି। ଦରିଦ୍ରମ ପ୍ରତି ଦୟାମ କୁରୁ, ଯାହା ପ୍ରତି ଆମେ ଦୟା କରୁଛନ୍ତି ତାଠାରେ ଦ୍ୱିତୀୟ ହେବ, ତେଣୁ ଦରିଦ୍ରମ ଠାରେ ଦ୍ୱିତୀୟ ହେଇଛି। ସେପରି ସ୍ୱାହା, ସ୍ୱାହା ଶବ୍ଦଟିକୁ ଆମେ ଯଦି ଦେଖିବା, ନମ ସ୍ୱସ୍ତି ସ୍ୱାହା ସ୍ୱାଦାଳ ବସଟ ଯୋଗେ ଚତୁର୍ଥୀ ବିଭକ୍ତି ହେଇଥାଏ। ତେଣୁ ଅଗ୍ନେୟ ସ୍ୱାହା, ଅଗ୍ନିରେ ଆମେ ସ୍ୱାହା ପଦଟିକୁ ଯେହେତୁ ଅଗ୍ନିକୁ ନେଇ ସ୍ୱାହା କରାଯାଉଛି, ତେଣୁ ଅଗ୍ନିପଦଠାରେ ଚତୁର୍ଥୀ ହେଇଛି, ଅଗ୍ନେୟ ସ୍ୱାହା। ପରବର୍ତ୍ତୀ ପଦ ଯଦି ଯିବା, ବହି। ବହି କହିଲେ ବାହାରେ। ବିଦ୍ୟାଳୟାତ ବହି ଉପବନମସ୍ତି, ବିଦ୍ୟାଳୟର ବାହାରେ ବଗିଚାଟିଏ ଅଛି। ତେଣୁ ବିଦ୍ୟାଳୟାତ ବହି, ବହି ଯୋଗେ ପଞ୍ଚମୀ ହେଇଛି, ତେଣୁ ବିଦ୍ୟାଳୟର ବାହାରେ। ତ ଏଠି ବିଦ୍ୟାଳୟର ରଙ୍କର ଦୁଇଙ୍କର ମାନଙ୍କର ଷଷ୍ଠୀ ହେବା କଥା, ପରନ୍ତୁ ଷଷ୍ଠୀ ହେବନି, କାରଣ ବହି ଶବ୍ଦଟି ଲାଗିଥିବାରୁ ସେଥିପାଇଁ ପଞ୍ଚମୀ ହେଇଛି। ପରବର୍ତ୍ତୀ ଯଦି ଯିବା ଅନ୍ତରା। ଅନ୍ତରା କହିଲେ ମଝିରେ। ପୁଷ୍କରିଣୀ ଅନ୍ତରା କରବମ ବିକଶତି, ପୋଖରୀ ମଝିରେ କଇଁଟି ଫୁଟିଛି। ତ ପୋଖରୀର ମଝିରେ ଯଦି ଆମେ ଦେଖିବା ତ ସେ କ୍ଷେତ୍ରରେ ଷଷ୍ଠୀ ହେବା କଥା, ପରନ୍ତୁ ଷଷ୍ଠୀ ହେବନି, କାରଣ ଅନ୍ତରା, ଅନ୍ତରା କହିଲେ ମଝିରେ, ଅନ୍ତରା ପଦ ଯୋଗେ କ'ଣ ହେବ ନା ଦ୍ୱିତୀୟା ହେବ, ତେଣୁ ପୁଷ୍କରିଣୀ ହେଇଛି। ତତ୍ପରେ ଯଦି ଦେଖିବା ନମଃ, ନମଃ ପଦ ଯୋଗେ ଚତୁର୍ଥୀ, ଆମେ ୟା ପୂର୍ବରୁ କହୁଥିଲେ ନମ ସ୍ୱସ୍ତି ସ୍ୱା ସଦାଳ ବସର ଯୋଗରେ ଚତୁର୍ଥୀ। ତ ଗୁରବେ ନମଃ, ତେଣୁ ସେଥିପାଇଁ ଗୁରବେ ଠାରେ ଚତୁର୍ଥୀ ହେଇଛି। ପରନ୍ତୁ ଆମେ ଯେତେବେଳେ ନମ ଶବ୍ଦ ପରେ କୃ ଧାତୁକୁ ବ୍ୟବହାର କରିବା, ସେ ନମ ଶବ୍ଦ ପରେ କୃ ଧାତୁ ଯଦି ଆସେ, ନିଶ୍ଚିତ ଭାବେ କ'ଣ ହେବ ନା ଗୁରବେ ନୁହେଁ ନା ଗୁରୁମ ହେବ। ଅହମ ଗୁରୁମ ନମସ୍କରୋମି, ନମ ଯୁକ୍ତ କରୋମି ନମସ୍କରୋମି ହେଇଛି, ତ ଗୁରୁମ ହେବ, ସେଇ କ୍ଷେତ୍ରରେ ଦ୍ୱିତୀୟ ହେଇଯିବ। ପରନ୍ତୁ କେବଳ ନମ ଶବ୍ଦ ଥିଲେ ଯାହାକୁ ନମସ୍କାର ତାଠାରେ ଚତୁର୍ଥୀ ବିଭକ୍ତି ହେବ। ତତ୍ପରବର୍ତ୍ତୀ ପଦକୁ ଯିବା, ସେଇଟା ହେଉଛି ପରିତଃ। ପରିତଃ କହିଲେ ଚାରିପାଖରେ। ସୂର୍ଯ୍ୟମ ପରିତଃ ଗ୍ରହା ଭ୍ରମନ୍ତି, ସୂର୍ଯ୍ୟଙ୍କର ଚାରିପାଖରେ। ଆମେ ସବୁଠି ଦେଖୁଛନ୍ତି ଯେ ରଙ୍କର ଦୁହିଁଙ୍କର ମାନଙ୍କର ପ୍ରାୟ ଆସୁଛି, ପରନ୍ତୁ ସେ ଷଷ୍ଠୀ ଭେତି ହେଉନାହିଁ, କାରଣ ଉପପଦ ହେଉଛି ବଳିଆସି। ତ ଉପପଦକୁ ନେଇ ଯେଉଁ ବିଭକ୍ତିଟା ନିଶ୍ଚିତ ଭାବେ ହେଉଛି, ସେଟାକୁ ଉପପଦ ବିଭକ୍ତି ଆମେ କହୁଛନ୍ତି। ତେଣୁ ସୂର୍ଯ୍ୟଙ୍କ ଚାରିପାଖରେ ଗ୍ରହମାନେ ଭ୍ରମଣ କରୁଛନ୍ତି, ସୂର୍ଯ୍ୟଙ୍କର, ତ ଏଠି ଷଷ୍ଠୀ ହେଇନି, ଦ୍ୱିତୀୟା ହେଇଛି। କାହିଁକି ହେଇଛି ନା ପରିତଃ ଯୋଗେ ଦ୍ୱିତୀୟା, ତେଣୁ ସୂର୍ଯ୍ୟମ ପରିତଃ ଗ୍ରହା ଭ୍ରମନ୍ତି। ସେହିପରି ଯିବା ଯଦି ପରବର୍ତ୍ତୀ ପଦ ହେଉଛି ବିଭେତି। ବିଭେତି କହିଲେ ଭୟ କରିବା, ଯିଏ ଭୟର କାରଣ ତାଠାରେ ପଞ୍ଚମୀ ହେବ। ସର୍ପ ନକୁଳାତ ବିଭେତି, ସାପଟି ନେଉଳକୁ ଭୟ କରୁଛି। ତ ବେଳେବେଳେ ପରୀକ୍ଷାରେ ବିଭେତି ଏବଂ ବିଭେତି ତା ମଧ୍ୟରୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆସେ, ପିଲାମାନେ ଟିକେ ଦ୍ୱନ୍ଦ୍ୱାତ୍ମକରେ ପଡ଼ିଯାଆନ୍ତି ଯେ କେଉଁଟା ଏକ ବଚନ କେଉଁଟା ବହୁବଚନ। ବିଭେତି କହିଲେ ଏକ ବଚନ ଯିବ, ସର୍ପ ନକୁଳାତ ବିଭେତି, ପରନ୍ତୁ ବିଭେତି ବହୁବଚନ ହେବ, ସର୍ପାହା ନକୁଳାତ ବିଭେତି, ବିଭେତି। ତ ଏହିପରି ଭାବରେ ଆମେ ଯିଏ ଭୟର କାରଣ ତା ପାଖରେ କ'ଣ କରିବା ନା ପଞ୍ଚମୀ ବିଭକ୍ତି କରିବା। ପରବର୍ତ୍ତୀ ଯଦି ଯିବା ଅଧିତିଷ୍ଠତି, ସ୍ଥା ଧାତୁ ପୂର୍ବରୁ ଏଠି ମଧ୍ୟ ଅଧି ଉପସର୍ଗ ଅଛି। ଆମେ ଯେମିତି ଦେଖୁଥିଲେ ଯେ ବସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ଥିଲେ ସ୍ଥାନାଧିକରଣ ସପ୍ତମୀ ନା ଦ୍ୱିତୀୟା କର୍ମ ସଂଜ୍ଞା ହେବ। ତେଣୁ ଶିବ କୈଳାସ ଅଧିତିଷ୍ଠତି, କେବଳ ତିଷ୍ଠତି ହେଲେ କୈଳାସ ହେବ, ପରନ୍ତୁ ଅଧିତିଷ୍ଠତି ଯେତେବେଳେ ଆସୁଛି ସ୍ଥା ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗୁଛି, ତେଣୁ କୈଳାସମ ହେବ, ଦ୍ୱିତୀୟା କର୍ମ ସଂଜ୍ଞା ହେବ। ସେପରି ବିନା, ବିନା ଯୋଗେ ଦ୍ୱିତୀୟା ହେବ, ତୃତୀୟା ହେବ, ପଞ୍ଚମୀ ହେବ। ତେଣୁ ବିଦ୍ୟାମ ବିନା ଜୀବନମ ବୃଥା, ବା ବିଦ୍ୟା ବିନା ବି କରିପାରିବା, ବିଦ୍ୟା ବିନା ମଧ୍ୟ କରିପାରିବା। ତେଣୁ ବିନା ଯୋଗେ କ'ଣ ହେବ ନା ଦ୍ୱିତୀୟା, ତୃତୀୟା ଏବଂ ପଞ୍ଚମୀ। ତ ପରବର୍ତ୍ତୀ ଯଦି ଯିବା ପୁରତଃ, ପୁରତଃ କହିଲେ ଆଗରେ। ଶିକ୍ଷକ ସେ ପୁରତଃ ଉପବିଶ୍ୟ, ଶିକ୍ଷକଙ୍କ ଆଗରେ ବସ। ତ ଏଠି ଦେଖ, ମାନେ ପୁରତଃ କହିଲେ ଆଗରେ, ଅଭିତଃ କହିଲେ ବି ଆଗରେ, କିନ୍ତୁ ପୁରତଃ ଯୋଗେ ଷଷ୍ଠୀ, ଅଭିତଃ ଯୋଗେ ଦ୍ୱିତୀୟା। ମାତରମ ଅଭିତଃ ଶିଶୁ କ୍ରୀଡ଼ତି। ଏଠି ମାର ଆଗରେ ହେଲା ବେଳକୁ ମାତରମ ଅଭିତଃ, ଗୁରୁଙ୍କ ଆଗରେ ହେଲା ବେଳକୁ ଗୁରୋଃ ପୁରତଃ ହେଉଛି। ତେଣୁ ଆମେ ମନେ ରଖିବା ପାଇଁ ପଡ଼ିବ ଯେ ଅଭିତଃ ଯୋଗେ ଦ୍ୱିତୀୟା, ପୁରତଃ ଯୋଗେ ଷଷ୍ଠୀ। ତେଣୁ ଆମେ ଯେତେବେଳେ ଯଦି ଅନୁବାଦ କରିବା, ବାକ୍ୟ ଗଠନ କଲେ ତ ଆମେ ନିଶ୍ଚିତ ଭାବେ କରିଦେବା ଯେ ପୁରତଃ ଯୋଗେ ଷଷ୍ଠୀ, ଅଭିତଃ ଯୋଗେ ଦ୍ୱିତୀୟା, ଆମକୁ ନିର୍ଦ୍ଦିଷ୍ଟ ଭାବେ ଦେଇଥିବ ଇଏ ଉପପଦଟି। ପରନ୍ତୁ ଆମେ ଯେତେବେଳେ ବାକ୍ୟ ଗଠନ ବ୍ୟତୀତ ଅନୁବାଦ କରିବା, ଅନୁବାଦ ବେଳେ ଯଦି ଆଗରେ ଶବ୍ଦଟାକୁ ଆମେ ଅଭିତଃ ନେବା ତାହେଲେ ଦ୍ୱିତୀୟା କରିଦେବା, ପୁରତଃ ନେଲେ ଷଷ୍ଠୀ କରିବା। ତତ୍ପରବର୍ତ୍ତୀ ପଦଟି ହେଉଛି ସ୍ନେହତି, ସ୍ନେହ କରିବା। ଯାହାକୁ ସ୍ନେହ କରାଯାଏ ତାଠାରେ ସପ୍ତମୀ ବିଭକ୍ତି। ମାତା ପୁତ୍ରେ ସ୍ନେହତି, ମା ପୁଅକୁ ସ୍ନେହ କରୁଛି, ତେଣୁ ପୁଅଠାରେ ସପ୍ତମୀ ବିଭକ୍ତି ହେବ। ଏହିପରି ଭାବରେ ଆମର ଅନେକ ଗୁଡ଼ିଏ ବାକ୍ୟ ଗଠନ ଏବଂ ଅନୁବାଦ ଆସିବ। ଆଶା କରୁଛି ଆଜିର ଯେଉଁ ଆଲୋଚନାରେ ପିଲାମାନଙ୍କୁ ନିଶ୍ଚିତ ଭାବେ କିଛି ସହଯୋଗ କରିବ। ଯେଉଁମାନେ ନବମ ଶ୍ରେଣୀରେ ମଧ୍ୟ ପଢ଼ୁଛନ୍ତି, ସେମାନଙ୍କର ଏ ବି ଆବଶ୍ୟକ ରହିଛି। ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଶା କରୁଛି ସେମାନେ ଏହାକୁ ପୁନର୍ବାର ଆଉ ଥରେ ଦେଖିବେ ଏବଂ ଯାହା ଯଦି କିଛି ଦ୍ୱନ୍ଦ୍ୱାତ୍ମକ ଭାବନା ସୃଷ୍ଟି ହେବ, କମେଣ୍ଟ ବକ୍ସରେ ପ୍ରଶ୍ନ କଲେ ମୁଁ ତା'ର ସମାଧାନ କରିବି। ଧନ୍ୟବାଦ।